ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ପିଲାମାନଙ୍କୁ ଆଜି ମା ଆଉ ଶିଶୁର ଚିତ୍ର ଦେଖେଇବା। ବିଭିନ୍ନ ପ୍ରକାର ପଶୁ ଆଉ ପକ୍ଷୀମାନଙ୍କର ମା ଆଉ ଶିଶୁର ଚିତ୍ର ଦେଖେଇବା। ଆସନ୍ତୁ।
ଗାଈ, ତାର ଗୋଟେ ଦେଖ ଟିକି ଛୁଆଟେ। ଦେଖ ବାଛୁରୀ, ବଢ଼ିଆ ସୁନ୍ଦର ଦେଖାଯାଉନି? ତାପରେ ଦେଖ କୁକୁର, କୁକୁର ଛୁଆକୁ ବି ଦେଖ। ତାପରେ ଦେଖ ବିଲେଇ, ବିଲେଇ ଓ ତା ଛୁଆକୁ ଦେଖ, ବହୁତ ଗୁଲଗୁଲିଆ ଦେଖାଯାଉନାହାନ୍ତି? ମାଙ୍କଡ଼ ଏବଂ ତା ଛୁଆକୁ ଦେଖ। ଘୋଡ଼ା, ତାର ମଧ୍ୟ ଟିକି ଛୁଆଟେ। ବାଘ, ବାଘର ବି ଦେଖ ଟିକି ଛୁଆଟେ। ତାପରେ ଦେଖ ଭାଲୁ, ଭାଲୁର ଦେଖ କେମିତି ସୁନ୍ଦର ଛୁଆଟେ। ହରିଣ, ହରିଣର ବି ଦେଖ କେତେ ସୁନ୍ଦର ଗୁଲଗୁଲିଆ ଛୁଆଟେ। ହାତୀ ଦେଖ, ହାତୀ ଦେଖିବାକୁ ବଢିଆ ଲାଗୁନି? ତ ଏଇଟା ମଧ୍ୟ, ତାର ମଧ୍ୟ ଦେଖ ଟିକି ଟିକି ସୁନ୍ଦର ଗୁଲଗୁଲିଆ ଛୁଆଟେ। ତାପରେ ଦେଖ ଗଣ୍ଡା, ଗଣ୍ଡାର ମଧ୍ୟ ଟିକି ଛୁଆଟାଏ। ତାପରେ ଦେଖ ଜେବ୍ରା, ଜେବ୍ରା ମଧ୍ୟ ତାର ବି ଟିକି ଛୁଆଟାଏ। ପିଲାମାନେ ଦେଖ, ଇଏ ଗୋଟେ ନୂଆ ପଶୁଟିଏ, ତୁମେ ଆଗରୁ ଦେଖିଛ? ଇଏ ହଉଛି ଝିଙ୍କ। ଝିଙ୍କ ଦେହରେ ନା ମୁନିଆ ମୁନିଆ କଣ୍ଟା ଭଳିଆ ଥାଏ। ସେ ଯାଇକି ଯେତେବେଳେ ତା ଉପରକୁ ବିପଦ ଆସେ, ସେତେବେଳେ ଝାଡ଼ି ହେଇଯିବ। ସେ ଯୋଉ ଯିଏ ଶତ୍ରୁ ଆକ୍ରମଣ କରିଥିବ, ସେତେବେଳେ ତା ଦେହରେ ଫୁଟିଯିବ। ଦେଖ, ତାର ମଧ୍ୟ ଟିକେ ଗୁଲଗୁଲିଆ ଛୁଆଟାଏ। ପିଲାମାନେ, ତାପରେ ଆସ କିଛି ପକ୍ଷୀ ଏବଂ ତାଙ୍କର ଟିକି ଟିକି ଛୁଆମାନଙ୍କର ଚିତ୍ର ଦେଖିବା। ଦେଖ, ଇଏ ହେଉଛି କୁକୁଡ଼ା, ତମେ ତ ସବୁବେଳେ ଦେଖିଥିବ, ତାର କେତେ ଟିକି ଟିକି ଛୁଆ। ତାପରେ ଦେଖ ବଣି, ବଣିର ବି ଟିକି ଛୁଆଟାଏ, ଦିଟା ଟିକି ଛୁଆଟେ ନା। ତାପରେ ଦେଖ ବତକ, ବତକ ଦେଖ କେମିତି ପାଣିରେ ପହଁରୁଛି, ତାର ମଧ୍ୟ ଦେଖ କେତେ କୁନି କୁନି ଛୁଆ। ତାପରେ ଦେଖ ଶୁଆ, ଶୁଆ ଥଣ୍ଟଟା ନାଲି, ତାର ବି କୁନି କୁନି ଦିଟା ଛୁଆ। ତାପରେ ଦେଖ ମୟୂର, ମୟୂରର ବି କୁନି ଛୁଆଟାଏ। ପିଲାମାନେ, ତୁମ ମା ଯେମିତି ତୁମକୁ ଭଲ ପାଆନ୍ତି, ସେହିପରି ସବୁ ପଶୁ ପକ୍ଷୀ ସେମିତି ତାଙ୍କ ଛୁଆମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ଶିଶୁମାନେ ବିଭିନ୍ନ ପଶୁ ଆଉ ପକ୍ଷୀର ମା ଆଉ ଶିଶୁର ଚିତ୍ର ଦେଖିଲେ ସେମାନେ ବହୁତ ଖୁସି ହୁଅନ୍ତି ଏବଂ ତାଙ୍କ ଛୁଆମାନଙ୍କ ବିଷୟରେ ବହୁତ ଭଲ ଭଲ କଥା ମଧ୍ୟ ଜାଣିଥାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।